ଆଜି ସମ୍ବଲପୁର ଠାନେ ଓଡ଼ିଶା ସାଂସ୍କୃତିକ ସମାଜନେ ଭଏସ୍ ଅଫ୍ ସମ୍ବଲପୁରୀର ଯେନ୍ ଗୋଟେ ପ୍ରତିଯୋଗୀ ଆରମ୍ଭ ହେଇଛେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଆମର ସାଙ୍ଗେ କମିଟିର ଆଜ୍ଞା ମାନେ ଯୋଡ଼ି ହେଇଛନ୍, ପଚରାମା। ଆଜ୍ଞା, ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କର ପରିଚୟଟା କହିବେ?
ମୁଇଁ ମୀନାକ୍ଷୀ ମିଶ୍ର। ଏଇ ଯେନ୍ ଆମର୍ ସମ୍ବଲପୁରୀ ଗୀତର ଯେନ୍ ମାନେ ସବୁ ମିଶାମିଶି କରି ଯେନ୍ତେ ଗାଇ ଦଉଛନ୍, ସେଟା ଶୁଣଲା ବେଳକେ ବି ଭଲ୍ ନାଇଁ ଲାଗ୍ବାର୍କେ। ସେଥିଲାଗି ଆମେ ଗୋଟେ ଚିନ୍ତା କଲୁ, ଛୋଟଟେ ପ୍ରୟାସ କୁହାଯାଏ ସେଟା, ଚେଷ୍ଟା କରିଛୁଁ ଯେ କେନ୍ତା କରି ଛୁଆମାନେ ଗୀତ ଟିକେ ଗାଇବେ ଆଉ ଭଲ୍ ଗୀତ ଗାଇବେ ବୋଲିକରି ଏଇଟା ଗୋଟେ ଛୋଟଟେ ପ୍ରୟାସ କରିଛୁଁ।
ହଉଛେ ବସନ୍ତ ମିଶ୍ର, ଆମର ଏଇ ଗାୱାନ କଳା କେନ୍ଦ୍ରର ମୁଇଁ ସେକ୍ରେଟାରୀ ଆଏ। ଆଉ ଆମେ ଏଇଟା ଦେଖିଲୁ ଯେ ପ୍ରାୟ ସବୁ କମ୍ପିଟିସନ୍ ମାନକେ ଯେନ୍କି ଗଲେ ବି ଆଜ୍ଞା, ଖାଲି କମ୍ପିଟିସନ୍ରେ ସବୁ ହିନ୍ଦୀ ଗାନା ଗାଲା ବେଲେ ଖାଲି ଫାଷ୍ଟ ହଉଛନ୍, ଆଉ ସମ୍ବଲପୁରୀ ଉପରେ କେହି ଧ୍ୟାନ ନାଇଁ ଦେବାର୍। ଆଉ ସମ୍ବଲପୁରୀ ଯେନ୍ମାନେ ବି ଗାଉଛନ୍, ଖାଲି ସେ ହିନ୍ଦୀ, ଇଂଲିଶ ଆଉ ଭଲଗାର ୱାର୍ଡ଼, ଏସବୁ ମାନେ ୱାର୍ଡ଼ ମାନେ ୟୁଜ୍ ହେଲା ଗୀତ ମାନେ ସବୁ ଗାଉଛନ୍। ଆଉ ଆମର ପ୍ରକୃତରେ ପିଓର ସମ୍ବଲପୁରୀଟା ଧୀରେ ଧୀରେ ଲୋପ ପାଇବାକେ ଯାଉଛେ, ମାନେ ତାକେ ଉପରକେ ଉଠାବାର୍ ଲାଗି ସମସ୍ତଙ୍କର ଚେଷ୍ଟା ଚାଲିଲେ ବି କିନ୍ତୁ ସେ ଗୀତରେ ଏଇଟା ଦବି ଯାଉଛି। ତ ସେଥିଲାଗି ଆମେ ସେ ଖାଣ୍ଟି ସମ୍ବଲପୁରୀ ଗୀତ ଗାଇବାର୍ ଲାଗି ଆଉ ଲୋକଙ୍କୁ ଜଣାବାର୍ ଲାଗି ବୋଲି ଏଇଟା ଆମେ ଗୋଟେ ପ୍ରୟାସ କଲୁ, ସମ୍ବଲପୁରୀ ଭଏସ୍ ଅଫ୍ ଓଡ଼ିଶା। ଏଟା ଆମେ ଏଥର ପ୍ରଥମ କରି ଏଇଟା ଆରମ୍ଭ କଲୁ ଯେ ଖାଲି ଖାଣ୍ଟି ସମ୍ବଲପୁରୀ ଭଏସ୍ ଅଫ୍ ଓଡ଼ିଶା ଗୋଟେ ଆରମ୍ଭ, ମାନେ ଲୋକମାନେ ସମ୍ବଲପୁରୀ ପ୍ରତି ଆକୃଷ୍ଟ ହେବେ ବୋଲିକରି, ନୂତନ ପିଢ଼ି ବାଲେ ସମ୍ବଲପୁରୀ ପ୍ରତି ଆକୃଷ୍ଟ ହେବେ ବୋଲି ଏଇଟା ଗୋଟେ ପ୍ରୟାସଟେ ଆମେ ଆରମ୍ଭ କରିଛୁ ଏଥର।
ସମସ୍ତଙ୍କୁ ନମସ୍କାର। ମୁଇଁ ସୁଶ୍ରୀ ଶ୍ରଦ୍ଧା ମିଶ୍ର। ମୁଇଁ ସମ୍ବଲପୁର ଆଉ ମୁଇଁ ଇନକେ ଆସିଥିଲି। ଇନୁ ତ ଏଇଟା କରିକିରି ବହୁତ ହି ବଢ଼ିଆ କରିଛନ୍, କାହିଁଥିଲେ କି ବହୁତ ଲୋକ ଅଛନ୍ ଯେ କି ଆମର ସମ୍ବଲପୁରୀ କାଣା ନାଇଁ ଜାନେ, ଖାସ୍ କରିକିରି ଫୋକ୍ ସଙ୍ଗ କାଣା ନାଇଁ ଜାନେ। ତ ସେଟାକେ ଆମେ ଜନାବାର୍ ଲାଗି କମ୍ପିଟିସନ୍ଟା କରିଛନ୍। ତ ମୁଇଁ ଭାବୁଛେଁ ଯେ ବହୁତ ବଢ଼ିଆ ପଦକ୍ଷେପଟେ ନିଆ ହେଇଛେ। ଆଉ ଗୋଟେ ରାଉଣ୍ଡ ସରି ସାରିଲାନ, ଫେର୍ ନେକ୍ସଟ ରାଉଣ୍ଡ ଷ୍ଟାର୍ଟ ହେଲାନ। ତ ମୁଇଁ ଫର୍ଷ୍ଟ ରାଉଣ୍ଡରେ ଯେନ୍ଟା ଗାଇଲି, ସେଟା ଆପଣମାନଙ୍କୁ ଗାଇକରି ଶୁଣେଇ ଦଉଛେ। ପହ ପହନୁ କୁଞ୍ଜ ବନେ ମୁରଲି ବାଜିଲା ରେ, ମନଟା ଗୁଲେଇ ଘାଣ୍ଟି ହେଲା ରେ, ମନଟା ଗୁଲେଇ ଘାଣ୍ଟି ହେଲା। ବଢ଼େ ପୁରୁ ଉଠିଥିଲି, ଦହି ମହି ବିଲୁଥିଲି, ବଢ଼େ ପୁରୁ ଉଠିଥିଲି, ଦହି ମହି ବିଲୁଥିଲି, ଆଡ଼ ବୟସୀ ଲହରୀ ସୁର କାନ ପିଟି ହେଲା ରେ, ମନଟା ଗୁଲେଇ ଘାଣ୍ଟି ହେଲା ରେ, ମନଟା ଗୁଲେଇ ଘାଣ୍ଟି ହେଲା ରେ, ମନଟା ଗୁଲେଇ ଘାଣ୍ଟି ହେଲା। ଧନ୍ୟବାଦ।
ମୁଇଁ ଆଶାରାଣୀ ପଣ୍ଡା, ମୁଇଁ ସମ୍ବଲପୁର ଅଇଁଠାପାଲିରୁ ଆସିଛେଁ। ଆଉ ଏଇଟା ଶୁଣିଲି କି ପହେଲା ଏଇଟା ଆସୁଛି, ମାନେ ଆମର ସମ୍ବଲପୁରରେ ଭଏସ୍ ଅଫ୍ ସମ୍ବଲପୁର ହଉଛେ। ତ ବାହାରେ ବି ମୁଇଁ ପାର୍ଟିସିପେଟ୍ କରସି ଆକ୍ଚୁଆଲି, ବଟ୍ ମୁଇଁ ଭାବିଲି କି ଯେହେତୁ ସମ୍ବଲପୁରର ବେଟି ଆଏ, ତ ଇନ ବି ଟିକେ ପାର୍ଟିସିପେଟ୍ କରସି, ନିଜର ଦକ୍ଷତାକେ ଟିକେ ପ୍ରକାଶ କରସି ବୋଲି ଭାବିଲି ଆଉ ଆସିକି ପାର୍ଟିସିପେଟ୍ କରିଛେଁ। ଆଉ ତୋ ଲାଗି ବନ୍ଧର ଘାଟି ପଇରି ହଜାଲି, ତୋ ଲାଗି ଲକ୍ଷେ ଟଙ୍କାର ଝୁମୁରା ଉଡ଼ାଲି, ଲହରୀ ନନି ମୁଇଁ ଲହରୀ ନ ତ ତୋର ଲାଗି ସଜେ ହେଲି ରେ, ଚାଖି ଚାହାନି ମୋର୍ ଗଜ ମୁକୁତା ମହ ମହ ବାସି ଗଲି ରେ, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋରେ ଆଖି ନୁରୁଛେ ତତେ ସାଗର ଜୁଲି।
ଆପଣମାନେ ଦେଖୁଥିଲେ କେନ୍ତା କଳାକାରମାନେ ତାଙ୍କର ନିଜର ପ୍ରଦର୍ଶନ ଦେଉଥିଲେ ତାଙ୍କର ସଙ୍ଗୀତ ମାଧ୍ୟମରେ। ସଙ୍ଗୀତରେ ଦର୍ଶକମାନଙ୍କୁ ମହିମାର ସହିତ ଜଜ୍ମାନଙ୍କୁ ମଧ୍ୟ, ବିଚାରକମାନଙ୍କୁ ମଧ୍ୟ ନିଜ ସଙ୍ଗୀତରେ ମୋହୁଥିଲେ। ଆଶା କର୍ମୁ ଏନ୍ତା କାର୍ଯ୍ୟକ୍ରମ ଆହୁରି ହେଲେ ଆମର ସମ୍ବଲପୁରୀ ସଙ୍ଗୀତ ଆହୁରି ଉପରକେ ଯାଇପାରବା। ସମ୍ବଲପୁରରୁ କ୍ୟାମେରା ପର୍ସନ ସଙ୍ଗୀତାଙ୍କର ସାଙ୍ଗେ ମୁଇଁ ପ୍ରୀତମ, ଗଏଁଠ୍ ମିଡ଼ିଆ। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।
Welcome to ଗୋଟେ ଏନ୍ତା ସ୍କୁଲ ଯେନକି ଏଜୁକେସନ୍ ସାଙ୍ଗେ ସାଙ୍ଗେ ଫନ୍ ଆକ୍ଟିଭିଟିଜ୍ ଆଉ ଇନୋଭେଟିଭ୍ ଲର୍ଣ୍ଣିଂ ଉପରେ ବି ଫୋକସ୍ କରାଯାଏସି, ଯେନକି ପ୍ରପର୍ ଗୋଟେ ଗୋଟେ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଏସି। ଏନର୍ କୋଅପରେଟିଭ୍ ଟିଚର୍ସ ମାନେ ଛୁଆମାନକେ ପଢ଼ା ସାଙ୍ଗେ ସାଙ୍ଗେ discipline, talent and different different skills ମାନେ ବି ଶିଖାସନ୍। ଲଣ୍ଡନ କିଡ୍ସ ଛୁଆମାନକେ ସେଫ୍ ଆଉ ହେଲ୍ଦି ଏନଭାରମେଣ୍ଟ ପ୍ରୋଭାଇଡ଼ କରସି, ଯେନ୍ଟାକି ତାଙ୍କର ପାଠ ପଢ଼ା, ଗୁଡ୍ ହ୍ୟାବିଟ୍ସ ଆଉ ହେଲ୍ଥ ଉପରେ ପ୍ରୋଗ୍ରେସ୍ ଆନବାର୍ ଲାଗି ହେଲ୍ପ କରସି।